ଥିଲା ଫନିରେ ଆପଣଙ୍କର?
ଆମର ତ ଏଇ ମେଘ ପବନ ତ ସବୁ ବାତ୍ୟା ଆଇଲା, ସବୁ ମାଟିରେ ମିଶିଗଲା, କିଛି ପାଇଲୁନୁ। ଆଉ ଜିନିଷପତ୍ର ସବୁ ଏ ତଳେ ପଡିତା ହେଇଛି, ଖୋଳିକିରି ଯାହା କାଢ଼ିଲି, ଯାହା ମାଟି ଖାଇଲା। ଆଉ ତ ଏମିତି ଆପଣ ଏମିତି ଦେଖୁଛୁ, ଏମିତି ତଳଠୁ ଉପର ପର୍ଯ୍ୟନ୍ତ ଦେଖୁଛୁ, ଏଠି କୁଡ଼ିଆ କରିକିରି ଖଣ୍ଡେ ଅଛି, ପିଲା ଅଛନ୍ତି, କେହି ନାହିଁ, ଆଉ କ'ଣ କରିବୁ?
କିଏ ପର ଘରେ କିଏ ଆଶ୍ରୟ ନେଇଛି?
ଆମେ ନେଇଛୁ।
କାହା ଘରେ?
ବାରିକ ଘର।
ହଁ?
ବାରିକ ଘର।
କିଏ ରହୁଛନ୍ତି ସେଠି?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଛୁ, ପିଲା ରହୁଥିଲେ, ଏ କୁଡ଼ିଆ ଖଣ୍ଡକ କରିବାରୁ ପିଲା ଆସିକି ଏଠି ଅଛନ୍ତି।
ବର୍ଷେ ହେଲାଣି, ସରକାରୀ ସହାୟତା?
କିଛି ନାହିଁ, କିଛି ନାହିଁ। ଆପଣମାନଙ୍କୁ କ'ଣ ମିଛ କହିବି? ଥିଲେ ତ ଖଣ୍ଡେ କେଉଁଠି କରିକିରି ମୋ ପିଲା ଆଶ୍ରୟ ନିଅନ୍ତେ, ପର ଦ୍ୱାର ଯାଇକିରି ଅଛି।
କ'ଣ ଦାବି କରିବେ?
କିଏ ସେ?
ଆପଣ କ'ଣ ଦାବି କରିବେ?
ଆପଣଙ୍କ ଇଚ୍ଛା ଯାହା ଦେବେ, ମୁଁ କେମିତି ରହିବି ମୋ ସଂସାର କରିକିରି, ମୋ ପିଲା କେମିତି ଘର ଦ୍ୱାର ଖଣ୍ଡେ କରିବେ, ଆଉ କ'ଣ।
ସରକାର ଆମକୁ ସାହାଯ୍ୟ କରୁନାହାନ୍ତି। ଆମର ତ ଘର ଦୁଆର ସବୁ ମାଟିରେ ମିଶିଗଲା, ଲୁଗାପଟା ଖଣ୍ଡେ ବି ସହକାରେ ପିନ୍ଧିବାକୁ ପାଇଲୁନୁ। ସକାଳ 7ଟାରୁ ଯେ ରାତି 8ଟା ଯାଇକି ମାଗିକି ଆଣିକି ଲୁଗା ପିନ୍ଧିକିରି ତାଙ୍କ ଘରେ ଯାଇକି ରହିଲୁ, ଛାତ ଘର ମାନଙ୍କରେ ରହିଲୁ।
ଏକ ବର୍ଷ ବିତିଲାଣି।
ଏକ ବର୍ଷ ହେଲାଣି ଆସିକି, କୌଣସି କିଛି ସରକାରର କିଛି କୋଉଆଡ଼େ ଆମକୁ ଟଙ୍କାଟେ ହେଲେ ପଇସା ମିଳିବାକୁ ନାହିଁ।
କାହାକୁ ଜଣେଇଛନ୍ତି?
କାହାକୁ ପିଲାମାନେ ବୁଲୁଅନ୍ତୁ କୁଆଡ଼େ ଯାହାକୁ କହିଥିବେ, କଲେକ୍ଟର ଅଫିସରେ ଯାଇଥିଲୁ, କହିଥିଲୁ, ଘର ଭଙ୍ଗା ଆମକୁ ମିଳିଲାନି, ସରପଞ୍ଚ ମିଳିଲା, ଆମକୁ ମିଳିଲାନି। ସେ କଥା କି କାହିଁ କିଛି ଜଣାଶୁଣା ନାହିଁ। ତହସିଲଦାର ବି ପୁଅ ଯାଇଥିଲା, ସେଥିରୁ ବି କିଛି ଜଣାଶୁଣା ନାହିଁ।
ଏଇ ଯୋଉ ଅମ୍ଫାନ ଗଲା, ବାତ୍ୟା ଗଲା, କେମିତି କ'ଣ କଲେ?
ସେମିତି ଯାଇକି ପର ଜରି ଉଡ଼ିଗଲା, ଆମେ ଯାଇ ପର ଘରେ ଯାଇକି ରହିଲୁ। 2 ଦିନ ପରେ ଆସିକି ପୁଣି ସେମିତି ଭାଙ୍ଗି ତୁଟିଗଲା, ପୁଣି ସେମିତି ଆସିକି ସଜାସଜି କରିକି ରହିଲୁ।
କେହି ସରକାର
ନା, କେହି ସରକାର ତ ନାହାନ୍ତି। ଆମେ ତ ଏଇ ପଲିଥିନ ଘରେ ଥରକୁ ଥର ସେଇ ପଲିଥିନ ଭାଗ ଉଡ଼ି ଯାଉଛି, ଆମେ ସେଇ ପଲିଥିନ ଘରେ ଅଛୁ ଆଉ।
ବିତିଗଲା ଫନିକୁ।
ନାଇଁ, ଆମର ତ ସେଇ ମାଟି ଘର ଥିଲା, ସେ ଭାଗିକି ସବୁ ମାଟିରେ ମିଶିଗଲା। ଆମେ ବି ଜାଣିପାରିଲୁନି, ଲୁଗାପଟା ଯାହା ଥିଲା ସବୁ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ଆମେ ଏଇ ଯେଉଁ ପାଖ ଘରଟା, ସେ ପାଖ ଘରରେ ତାଙ୍କ ଘରେ ରହିଲୁ ମାସେ ଖଣ୍ଡେ, ତାଙ୍କ ଘରେ ଅଛୁ। ତାପରେ ତାଙ୍କର ଅସୁବିଧା ହେଲା, ସେ କହିଲେ ନାଇଁ, ଆମ ଘରୁ ତମେ ବାହାରିଯାଅ। ଆମେ ଏଇ ଜରି ସବୁ ପକେଇଲୁ, ଯେଉଁ ଖଣ୍ଡ ଖଣ୍ଡ ଜରି ମିଳିଥିଲା ଆରଇ ଦେଇଥିଲେ, ସେ ଜରି ପକେଇକିରି ଆମେ ଅଛୁ। ଆଉ ଏବେ ଯେଉଁ ଗୋଟେ ଗୋଟେ ବାତ୍ୟା ପବନ ହେଉଛି, ଥରକୁ ଥର ଜରି ଉଡ଼ି ଯାଉଛି, ଆମେ ତା ଦ୍ୱାରା ହେଉଛୁ ଆଉ।
ଆପଣ ଘରେ କିଏ କିଏ ଅଛନ୍ତି, କେମିତି ଚଳୁଛନ୍ତି ଆପଣ?
ଆମେ ସ୍ୱାମୀ ସ୍ତ୍ରୀ, ପୁଅ ଯୋଡ଼େ, ଆଉ BPL ଚାଉଳ ମିଳୁଛି। ଆମର ତ ଜମିବାଡ଼ି ନାହିଁ ନା, ଆମେ ଚଳୁଛୁ ଆଉ ସେ BPL।
ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ମାଧ୍ୟମରେ ଆମେ ଏସବୁ ଜିନିଷ ଜାଣିପାରୁଛୁ ଯେଉଁଠି ପ୍ରଶାସନ ପହଞ୍ଚି ପାରୁନାହିଁ। ଆଉ ଫନିର ଗୋଟେ ବର୍ଷ ହେଇଗଲାଣି, ପ୍ରାୟ ଆମ ନିମାପଡ଼ା ତହସିଲ ଏରିଆର ପଇସା ପତ୍ର ପ୍ରାୟ ଲୋକମାନେ ପାଇଗଲେଣି। ଯଦି କୌଣସି କିଛି ଅଛି, ଆଉ ଲୋକମାନେ ପ୍ରାୟ ସମସ୍ତଙ୍କୁ ପଲିଥିନ୍ ଦିଆଯାଇଥିଲା। ଆଉ ଯଦି ଆର୍ଥିକ ସହାୟତା ଲୋକମାନଙ୍କୁ ବଞ୍ଚିତ ଅଛନ୍ତି, ମୁଁ ଆମର ଯେଉଁ ଫିଲ୍ଡ ଅଫିସର୍ସ ମାନେ ଅଛନ୍ତି, RI ମାନେ ଅଛନ୍ତି, ତାଙ୍କୁ ମାନେ ଇନଷ୍ଟ୍ରକ୍ସନ୍ ଦେବି, ସେମାନେ ଡାଇରେକ୍ସନରେ ଯାଇକି ପ୍ରପର ଇନକ୍ୱାରି କରିବେ। ଆଉ ବର୍ତ୍ତମାନ ଲୋକଙ୍କ ଷ୍ଟାଟସ୍ କ'ଣ ଅଛି, ଆଉ ଫନି ଟାଇମ୍ରେ ଘର କେତେ ଡ୍ୟାମେଜ୍ ହେଇଥିଲା, ଆଉ ସେମାନେ କେତେ ଆର୍ଥିକ ସହାୟତା ପାଇଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ମୋତେ ଦେବେ। ଏବଂ ଯଦି ସେମାନେ କୌଣସି ଲୋକ ଅତି ସିଭିୟର ଡ୍ୟାମେଜ୍ର ଘର ହେଇଛି କିନ୍ତୁ ପଇସା ପାଇନି, ଯଦି ତା ରିପୋର୍ଟ ମିଳିଲା, ମୁଁ ନିଶ୍ଚିତ ଭାବେ କଲେକ୍ଟରଙ୍କ ନଲେଜକୁ ଏ ଜିନିଷ ନେବି। ଆଉ ସରକାରଙ୍କର ତରଫରୁ ଯାହା ବି ଆର୍ଥିକ ସହାୟତା ଅଛି, ଯାହା ବି ଦେବା ପାଇଁ ମୁଁ ସକ୍ଷମ ହେଇପାରିବି, ତ ମୁଁ ନିଶ୍ଚିତ ଭାବେ ଦେବାକୁ ଚେଷ୍ଟା କରିବି। ଆଉ ସରକାରଙ୍କ ଇନଷ୍ଟ୍ରକ୍ସନ୍ ଆସିଲେ ଆମେ ନିଶ୍ଚିତ ଭାବେ ତାଙ୍କୁ ଗ୍ରାମୀଣ ଯୋଜନାରେ, ଯେଉଁ ଗ୍ରାମୀଣ ଆବାସ ଯୋଜନା ଅଛି, ତାଙ୍କୁ ସାମିଲ କରିବାକୁ ଚେଷ୍ଟା କରିବୁ। ଏବଂ ଯଦି ସରକାର ଇନଷ୍ଟ୍ରକ୍ସନ୍ ଆସିଲା, ତାହେଲେ ଆମେ ଯାହା ବି ଲିଷ୍ଟ ଆମ ପାଖରେ ଅଛି, ଆମେ କନସର୍ନ ଡିପାର୍ଟମେଣ୍ଟକୁ, PR ଡିପାର୍ଟମେଣ୍ଟକୁ ଦେବାକୁ ଚେଷ୍ଟା କରିବୁ। ସରକାର ସର୍ଭେ ତ ଡିଫରେଣ୍ଟ ଷ୍ଟେଜେସରେ ହେଇଥିଲା। ଆମର ଫିଲ୍ଡ ଲେଭେଲ ଇନକ୍ୱାରି ଅଫିସର୍ସ ମାନେ ଥିଲେ, ବାହାର ଜିଲ୍ଲାରୁ ଅଫିସର୍ସ ମାନେ ଆସି ଇନକ୍ୱାରି କରିଛନ୍ତି। ଆଉ ମାନେ ବିଭିନ୍ନ ପର୍ଯ୍ୟାୟରେ ସର୍ଭେ ହେଇଛି। ଆଉ ସର୍ଭେ ପରେ ବି ଯାହା ଆମର ଯିଏ ସିଭିୟର ଲିଷ୍ଟ ଅଛନ୍ତି, ଯିଏ ମାନେ କଚ୍ଚା ସିଭିୟର ଅଛନ୍ତି କି ଫୁଲି ଡ୍ୟାମେଜ ଅଛନ୍ତି, ତାହାର ଲିଷ୍ଟ ବାହାରିଛି ଆଉ ସେ ଟେଣ୍ଟେଟିଭ୍ ଅଛି। ତାପରେ ଆମେ ତାଙ୍କୁ ପେମେଣ୍ଟ ବି କରିଦେଇଛୁ। କାଁ ଭାଁ କ୍ୱଚିତ ଯଦି କିଏ ଇନକ୍ୱାରି ବଞ୍ଚି ଯାଇଛନ୍ତି କି କାହାର ଠିକ୍ ଇନକ୍ୱାରି ହେଇପାରୁନି, ସେଇଟା ଆମ ନଲେଜକୁ ଆସିଲେ ଆମେ ଇନକ୍ୱାରି କରିକି ରିପୋର୍ଟ କଲେକ୍ଟରଙ୍କୁ ଦେଉଛୁ। ତ ଦୁର୍ଭାଗ୍ୟବଶତଃ ଯଦି କିଏ ଜଣେ ଦୁଇ ଜଣ ରହିଯାଇଥିବେ, ତାର ଆମେ ଷ୍ଟେପ୍ ନେବୁ। ଆମେ କଲେକ୍ଟର ନଲେଜକୁ ନେଇ ଯଦି କିଛି ସରକାରଙ୍କ ତରଫରୁ ସାହାଯ୍ୟ ପୁଣି ଏବେ ଦେଇହେବ, ତାହେଲେ ଆମେ ଦେବାକୁ ନିଶ୍ଚୟ ଚେଷ୍ଟା କରିବୁ।